ସମଲେଇ ପାର୍ଟି ବାଲେ। ତ ମୁଇଁ ଆକ୍ଚୁଆଲି ଭିଡ଼ିଓ ପୋଷ୍ଟ କରବାର ଇଣ୍ଟେନସନ୍ ମୋର ନି ଥାଇ କି ମୁଇଁ ନି ଭାବିଥାଇ କି ଏନ୍ତା ବି କେବେ ଦିନଟେ ଆସବା ବୋଲିକରି। ତ ଯେନ୍ତାକି ତୁମେ ସବେ ଜାନିଛ, ମୋର ଦୋସ୍ତ ରୁକସାନା ଆରି ଦୁନିଆରେ ନାଇଁନ। ବାକି ଯେନ୍ କଥା ଉଠିଛେ ମୋର୍ ନାଁରେ, ରୁକୁଦା ନାଁରେ ଆର୍ ମୋର୍ ଜିତ୍ ଭାଇ ନାଁରେ, ସେ ଜିନିଷ ପୁରା ଫେକ୍ ହେ। ଆର୍ ମୁଇଁ ଉଠା କିଛି କହିବାର୍ ନି ଚାହବାର୍ ଆରୁ।
ଆର୍ ଆପଣ ମାନକେ ବି ଏବେ ମୁଁ ସଚ୍ଚାଇ ଯେନ୍ଟା କି ଏଲେକ୍ସ ଯେନ୍ ଏବେ କହୁଛି କି ରୁକୁସୋନା ଦାଦା, ସେ ଦାଦା ସାଙ୍ଗେ ମିଶିକରି ତୁଇ ଏଇଟା ଗେମ୍ ଖେଳିଲୁ ନା, ମୋର ବହେନର ଜୀବନ ନେଲୁ ତୁଇ। ହଁ, କାଣା ବୋଲୁଛୁ ତୁଇ କି ମତେ ବ୍ଲେମ୍ କରୁଛନ୍, ରୁକୁସୁନା ଦାଦା କେ ବ୍ଲେମ୍ କରୁଛନ୍ ଆର୍ ଜିତ୍ କେ ବ୍ଲେମ୍ କରୁଛନ୍। ଠିକ ଅଛି, ବ୍ଲେମ୍ କରୁଛେ ନା ମୁଇଁ ତୋକେ, ତୁଇ କିଛି ନାଇଁ ଜାଣୁ ନା। ରୁକୁସୁନା କାଣା କରୁଥିଲା, ମୋର ବହେନ କେ କେତେ ଟର୍ଚର କରୁଥିଲା, ତୁଇ କିଛି ନାଇଁ ଜାଣୁ। ତୋର କିଛି ନାଇଁ ନା ଭାବୁଛୁ କେଁ? ତୋର ସବୁ ରେକର୍ଡିଂ ଏବେ ଦେଖ ଛାଡ଼ବି। ଆର୍ ତୁଇ କେନ୍ତା ମତେ, ମୁଇଁ ତୋକେ ହେଲ୍ପ ବି ମାଗିଛେ, ତୋକେ ହେଲ୍ପ ମାଗିଥିଲି, ମତେ କେତେ କିନ୍ଦ୍ରେଇଥିଲୁ। ବଲାଙ୍ଗୀରରେ ତୁଇ ଜବ୍ କରୁଛୁ ନା? ହଁ ଏଲେକ୍ସ, ତୁଇ ଜବ୍ କରୁଛୁ, ମତେ କେନ୍ତା କିନ୍ଦ୍ରେଇଥିଲୁ। ଆର୍ ରାତି ମତେ କଲ୍ରେ କାଣା କହିଥିଲୁ କି ତାକେ କୀଡ଼ା ତ ଗୋଟେ ବାହାନା, ଡକ୍ଟର ମାନେ ଜାଣି ନାଇଁ ପାରବା, ତାକେ ହେଲା ସ୍ଲୋ ପଏଜନ ଦିଆଯାଇଛି ବୋଲି ତୁଇ ନିଜେ କହିଥିଲୁ ନା ରେ ପାପି। ହଁ, ଏବେ ତୁଇ କାଣା କହୁଛୁ ମୁଇଁ ବ୍ଲେମ୍ କରୁଛେ ତୋକେ? ହଁ, ଆର୍ ରୁକୁସନା ଦାଦା ଯେନ୍ ରୁକସାନା ସାଙ୍ଗେ ରୁକସାନା ରୁକସାନା ବୋଲିକରି ଘଣ୍ଟା ଘଣ୍ଟା ଗପୁଥିଲୁ, ତୋର କଲ୍ ରେକର୍ଡ ମାନେ ଅଛେ ମୋର ନେ, ଛାଡ଼ବି ଦେଖ। ତୁଇ ବି ନେ ମିଶିଛୁ ବୋଲି ତୋକେ 100% ହେଲି। ଯେତେବେଲେ ତୁଇ ବଲାଙ୍ଗୀରରେ ମତେ ଏତେ ଠକି ନେଲୁ, ରାତି 2 ବଜେ ତୋକେ କଲ୍ କରିଥିଲି ମୁଇଁ ଯେ ରୁକସାନା ସିରିୟସ୍ ଅଛେ ଆର୍ ରୁକସାନା କେ ଟିକେ ମଦତ କର, ତୋର ସୁଟିଂ ଗଲା ପରେ ଆସିଲା ପରେ ରୁକସାନାର ଏତେ ହାଲ ହେଇଛେ, ପ୍ଲିଜ ମଦତ କର ମୋର ଏଲେକ୍ସ ବୋଲିକରି କହିଥିଲି। ହେଲେ ଏଲେକ୍ସ କାଣା କଲା? ଏକ ବାର ବି ବଲାଙ୍ଗୀର କେ ନେଇ ଆସି। ଯେତେ ଫ୍ୟାନ୍ସ ମାନକେ କହୁଛେ, ଏକ ବାର ବି ବଲାଙ୍ଗୀର କେ ନେଇ ଆସି। ଚାହୁଁଥିଲା ସେ ଯେ ବଲାଙ୍ଗୀରରେ ଏକା ତାର ଡେଥ୍ ହଉ ବୋଲିକରି। କାଁ କାଜେ କି ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ସ୍ଲୋ ପ୍ରୋସେସ ହେସି ଆର୍ ରୁକସାନାର ଏନ୍ତା ମେଡିସିନ ଦେଇଥିଲେ ଯେ ସ୍ପିଡ ସେ ତାର ଅର୍ଗାନ ମାନେ ସବୁ ଖରାପ ହେବା ଷ୍ଟାର୍ଟ ହେଇଯାଇଥିଲା। ହଁ, ତମନେ ମିଶି କରି ରୁକୁସୁନା ତୁଇ ମାନେ ସବୁ ମିଶି କରି ତ ପ୍ରୋଗ୍ରାମ କଲ ରେ। ମୋର ବହେନ ସାଙ୍ଗେ ଘଣ୍ଟା ଘଣ୍ଟା କଥା ହଉଥିଲୁ ତୁଇ, ଆର୍ କିନେ ସବୁ ଜିନିଷ ଜାଣିଥିଲୁ ଯେ ରୁକୁସୁନା କାଣା କହିଥିଲା। ତୁଇ ପାପି, ତୁଇ ବି ସେନେ ଥିଲୁ ନା। ଆର୍ ଏତେ ଏତେ ଜିନିଷ ତୁଇ ଯେନ୍ ରୁକସାନା ସାଙ୍ଗେ କଥା ହେଇଥିଲୁ ରେ, ତୋର ସବୁ ରେକର୍ଡିଂ ଅଛେ ମୋର ନେ, ସବୁ ଛାଡ଼ବି ଏବେ ଦେଖ, ତୋର ବି ପର୍ଦା ଫାଶ କରବି।
ହଁ, ଏଇ ପୋଷ୍ଟ ନେଇ ଛାଡିଲି ଅଙ୍କିତ ଆର ମସ୍ତା।
ହଁ।
ରୁକୁ କଲ୍ କଲା କାରେ ହେଲା।
ଅଙ୍କିତ କି?
ହଁ।
ହଁ।
ମୁଁ ତ ଜାଣୁଥିଲି କଲ୍ କରବା ବୋଲି, ମୁଇଁ ଅଙ୍କିତ କେ ଆଗରୁ କହିଦେଇଥିଲି ନା, କିଏ କଲ୍ କରୁ କି ନାଇଁ କରୁ, ରୁକୁ ଫାଷ୍ଟ ତମକେ କଲ୍ କରବା। କଲ୍ କଲା କାରେ ଏମିତି ବଲଲା କାରେ ଫେର ଭାବୁ ଏଇଟା କାଁ କାଜି ନେଲୁ ବଲଲା କାନି ଯେ ହଇଦା ଆରୁ ସେ କାଁ କରବା କେ ଯାଇଛେ, ତୁଇ ନଉଛୁ କାଁ ବଲଲା କାରେ, ବୋଲେ ତୁଇ ପଇସା ଦେଇ କରି ନଉଛୁ କାଁ ବଲଲା କାରେ। ଯେ ନାଇଁ ଦା, ତାର ତ ମାର୍କେଟ ଅଛି, ହେଥିର ଗଲେ ତାକେ ନେଇକେ ନିଆଯାଇଛି ଆର୍ ମୁଇଁ ନେଇ ନେବାର ସେ ବେଲେ ଯେମିତି ଅର୍ଚ୍ଚନା ମାନେ ଯାଏସନ୍ ସେମିତି ଯାଉଛେ ସେ ବଲଲା କାରେ। ଓହୋ, ତୋର ଠାନେ ତ ତୁଇ ଏକଲା କାଫି ନାଗା, ତୁଇ ଗୋଟେ ଇ ମନ କେ ନଉଛୁ ଯେ ବଲଲା କା। ମୁଇଁ ତ ସେ ଅଙ୍କିତ ମତେ କାଲି କହି କରି, ମୁଇଁ ତ ରୁକସାନା ତମେ ଛାଣ, କାଣା ଆର୍ କହିବି ତା, ମୁଇଁ ତା ଖାଲି ଏତିକି କହିଲି, ଦାଦା ଯାର ମାର୍କେଟ ଥିସି ତାର ଏକା ଚାଲସି, ହେଥିର୍ ଗୁନେ ମୁଇଁ ରୁକସାନା କେ ନିକେ ନେଇଛେ ବୋଲି କହିଦେଲି, ଖାଲି ଏତିକି କହିଦେଲି। ଜାଦା କଥା ହେଇଥିବ, ମୁଁ ଜାଦା କଥା ନାଇଁ କହିବାର, ମୁଇଁ ଜାଣିଦେଲି ଯେ ମୁଇଁ ଚୁପ୍ ପଡିଲି ନା। ହଁ।